ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। ବିଶ୍ୱବିଦ୍ୟାଳୟ ପରିସରରେ ଅଣଛାତ୍ର ପଶି ହଷ୍ଟେଲ ଛାତ୍ରମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ପ୍ରତିବାଦରେ କିଛି ଛାତ୍ର କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି। ଗତକାଲି ଅପରାହ୍ନରୁ ୱେଷ୍ଟ ହଷ୍ଟେଲର ଏହି ଛାତ୍ରମାନେ ଆମରଣ ଅନଶନରେ ବସିଥିଲେ ମଧ୍ୟ ରେଭେନ୍ସା କର୍ତ୍ତୃପକ୍ଷ ସେମାନଙ୍କ ସହ କୌଣସି ପ୍ରକାର ଆଲୋଚନା କରିନଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ଅନଶନରେ ଛାତ୍ରମାନଙ୍କ କହିବା ଅନୁସାରେ ଗତ 31 ତାରିଖ ସନ୍ଧ୍ୟାରେ କିଛି ଅଣଛାତ୍ର କ୍ୟାମ୍ପସକୁ ଆସି ଧମକ ଚମକ ଦେବା ସହିତ ଛାତ୍ରମାନଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ମାଡ଼ ମଧ୍ୟ ମାରିଥିଲେ। ତେବେ ଆକ୍ରୋଶର ଶିକାର ଛାତ୍ରମାନେ ମାଲଗୋଦାମ ଥାନାରେ ସମ୍ପୃକ୍ତ ଅଣଛାତ୍ରମାନଙ୍କ ବିରୋଧରେ ଏତଲା ଦେବାକୁ ଯାଇଥିଲେ ମଧ୍ୟ ଥାନା କର୍ତ୍ତୃପକ୍ଷ ଏତଲା ରଖିନଥିବା ଛାତ୍ରମାନେ କହିଛନ୍ତି। ସେପଟେ ଆକ୍ରମଣକାରୀ ଅଣଛାତ୍ରଙ୍କ ଏତଲାକୁ ମାଲଗୋଦାମ ଥାନା କର୍ତ୍ତୃପକ୍ଷ ପଞ୍ଜୀକରଣ କରି ମାଡ଼ ଖାଇଥିବା ଛାତ୍ରମାନଙ୍କ ବିରୋଧରେ ମାମଲା ରୁଜୁ କରିଥିବା ଅନଶନରତ ଛାତ୍ରମାନେ ଅଭିଯୋଗ କରିଛନ୍ତି।
ଆଜି ସାର୍ ଏଇ ଜିନିଷଟା ମୋ ସହିତ ହେଇଛି, କାଲି ଅଲଗା ଶିକ୍ଷକ ସହିତ ବି ହେଇପାରେ, ମହିଳା ସହିତ ବି ହେଇପାରେ। ମୋର ଦାବି ଏହା ରହିବ, ସେ ଦୁଇ ଜଣଙ୍କୁ କ୍ୟାମ୍ପସରେ ପ୍ରବେଶ ପୁରା ନିଷେଧ କରାହେଉ ଆଉ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାହେଉ। ଯେହେତୁ ଆମେ ଏଫଆଇଆର୍ ବର୍ତ୍ତମାନ ଆମ ପିଲା ଯାଇଛନ୍ତି ଦେବା ପାଇଁ, ତାଙ୍କୁ ତୁରନ୍ତ ଆରେଷ୍ଟ କରାହେଉ। ଆଉ ଯେତିକି।